+2 ଫାର୍ଷ୍ଟ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମର ଜୁଲାଇ ମାସର 31 ତାରିଖ ହେଇଗଲା ଆଉ ବର୍ତ୍ତମାନ ସରିଗଲା ଆମର ସ୍ଲାଇଡ୍ ଅପ୍ କରିବାର ସମୟ। ସ୍ଲାଇଡ୍ ଅପ୍ ସମୟ ରହିଥିଲା ଜୁଲାଇ 30 ତାରିଖ ପର୍ଯ୍ୟନ୍ତ। ତ ଆଗକୁ ଆମର ଅଗଷ୍ଟ 5 ତାରିଖରେ ଆସିଯିବ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ସେତେବେଳେ କେଉଁମାନଙ୍କୁ ପ୍ରକୃତରେ ପାଇବାର, ମାନେ ସିଟ୍ଟେ ପାଇବାର ସମ୍ଭାବନା ଅଧିକ ରହିଛି, ଏ ଭିଡ଼ିଓରେ ଆମେ ଜାଣିବା। ଓକେ, ତ ଯିବା ଦେଖିବା କେଉଁମାନେ ପାଇବାର ସମ୍ଭାବନା ଅଧିକ। ତ ଯଦି ଆମେ ଦେଖିବା ସମ୍ଭାବନା ଦୃଷ୍ଟିରୁ ଆମର ପ୍ରଥମେ ଆସିବେ ଏରର କରେକ୍ସନ୍ ପିଲା। ଓକେ, ଏରର କରେକ୍ସନ୍, ଏରର ମାନେ ଆମର ଦୁଇ ପ୍ରକାର ଏରର ଅଛି। ଗୋଟେ ଏରର ହେଉଛି ଯେଉଁଟାକୁ କି ମାଇନର ଏରର କହନ୍ତି, ଆଉ ଗୋଟେ ଏରର ଅଛି ଯାହାକୁ କି ମେଜର ଏରର କହନ୍ତି। ମାଇନର ଏରର ଭିତରେ ଆମର ଆସିବ ସେ ପିଲାର ନାଁ, ତା ବାପାଙ୍କ ନାଁ, ମାଆଙ୍କ ନାଁ, ଏସବୁ ଯଦି ଟିକେ ଏପଟ ସେପଟ ହେଇକି ଅଛି ସେତେବେଳେ ହିଁ ହେଇଯିବା କଥା। ଯଦି କୌଣସି କାରଣରୁ ହେଇନି, ବର୍ତ୍ତମାନ ହେଇଯିବ, ହେଇଯାଇକି ସେ ପିଲାର ହେଇଯିବ, ସେକେଣ୍ଡ ସିଲେକ୍ସନରେ ପଳେଇ ଆସିବ। ଓକେ, ଆଉ ଯେଉଁଟା ଆମର ମେଜର ଏରର, ଯେଉଁଟାକି ମେଜର ମାନେ କ'ଣ, ପ୍ରକୃତରେ ସିଲେକ୍ସନ୍ ହେବା ପାଇଁ ମାର୍କ ଦରକାର। ମାର୍କରେ ଯଦି ଏପଟ ସେପଟ କିଛି ହେଉଛି, ପୁଣି ଥରେ ଠିକ୍ଠାକ୍ ହେଇପାରୁନି, ତାହେଲେ ବର୍ତ୍ତମାନ ମଧ୍ୟ ତାର ନ ହେବାର ସମ୍ଭାବନା ରହିଛି। ଯଦି ନ ହେଇପାରୁଛି, ଯଦି ସେ ମାର୍କ ଜନିତ ଏରର ତାର କ୍ଲିଅର ହେଇଗଲା, ତାହେଲେ ସେ ଏବେ ଗୋଟେ ସିଟ୍ଟା ପାଇଯିବ। ଆଉ ସେଇ ଏରର କରେକ୍ସନ୍ ପିଲା ପାଇଁ ପ୍ରଥମ ସମ୍ଭାବନା ରହିଛି। ଓକେ, କାହିଁକି ନା ସେମାନଙ୍କର ଅଲରେଡ଼ି ମାର୍କ ଅଛି, ସେ କଲେଜରେ ସେମାନେ ଇଣ୍ଟିମେସନ୍ ବି ପାଇଛନ୍ତି, କିନ୍ତୁ ଏରର ଯୋଗୁଁ ସେମାନଙ୍କର ଆଡ଼ମିସନ୍ ହେଇପାରିନଥିଲା, ତେଣୁ ସେମାନଙ୍କର ସମ୍ଭାବନା ଆଗ। ତାପରେ ଆମର ଦ୍ୱିତୀୟରେ ଆସିଯିବ ସିମିଲାର ମାର୍କ। ସିମିଲାର ମାର୍କ କ'ଣ? ସିମିଲାର ମାନେ ଆମର ଯେତେବେଳେ ଗୋଟେ ପିଲାର ଯେତିକି ମାର୍କ ତାକୁ ଦେଖିକି ସିଲେକ୍ସନ୍ କରାଯାଏ, କିନ୍ତୁ ଯେତେବେଳେ ସମାନ ମାର୍କରେ ଆମର 2, 3, 4, 5, 6, 7 ହେଇକି ଆହୁରି ଅଧିକ ପିଲା ଯେତେବେଳେ ପକେଇ ଦେଇଥାନ୍ତି, ତାକୁ ହିଁ ସିମିଲାର ମାର୍କ ବୋଲି କୁହାଯାଏ। ଆଉ ସିମିଲାର ମାର୍କ ଆମେ ଯଦି ଦେଖିବା, ତା ସହିତ ଆମର ଯଦି ଟପ୍ କଲେଜ ଦେଖିବା, ମୁଁ ଗତ ଭିଡ଼ିଓରେ ଆପଣମାନଙ୍କୁ ଦେଇଥିଲି ଆମେ ସିଲେକ୍ସନ୍ ଦୃଷ୍ଟିରୁ କେମିତି କଲେଜକୁ ତିନି ଭାଗରେ ବିଭକ୍ତ କରୁଛୁ। ତ ଏଇ ଯେଉଁ ଆମର ସିମିଲାର ମାର୍କ ଅନୁସାରେ ଆମେ ଯଦି ଟପ୍ କଲେଜକୁ ଦେଖିବା, ତାହେଲେ ଗୋଟେ ଗୋଟେ କଲେଜରେ 20, 30, 40 ପିଲା ପକେଇଥାଉଛନ୍ତି ଗୋଟେ ମାର୍କରେ, ଗୋଟେ ଯେକୌଣସି ଗୋଟେ ମାର୍କ। ଆପଣଙ୍କର ଟେନ୍ଥର ଦଶମ ଶ୍ରେଣୀର ଟୋଟାଲ ମାର୍କ ହେଉଛି 600, ମାନେ ନିଆଯାଉ ଆମେ 575 ମାର୍କ ଗୋଟେ ଧରିବା କି ଯାହାକୁ ବି ଧରିବା, ଗୋଟେ ଏଇଭଳିଆ ଗୋଟିଏ ମାର୍କରେ ଆମର 20, 30, 40 ପିଲା ପକେଇଥାଉଛନ୍ତି। ତ ସେଇ ସମୟରେ କ'ଣ ହେଉଛି ନା, ଯଦି କଟ୍ ଅଫ୍ ମାର୍କଟା ସେତିକିରେ ଅଟକିଗଲା, କଟ୍ ଅଫ୍ ମାର୍କଟା ଯେକୌଣସି ପରସେଣ୍ଟରେ ମନେ କରାଯାଉ କଟ୍ ଅଫ୍ ମାର୍କଟା ଆମର 92%ରେ ଅଟକିଗଲା, ତ ସେ 92% ପରେ ପରେ ଆମ 92%ରେ ହିଁ, ସେ ଗୋଟେ 92%ରେ ଆମର 20, 30, 40 ପିଲା ଥାଆନ୍ତି। ତାହେଲେ ସେଇ 20, 30, 40 ପିଲା ଭିତରୁ 8 ଜଣ, 10 ଜଣ, 15 ଜଣ ଏଇଭଳିଆ ମିଳିଥାଏ, ବାକି ତକ ପିଲାଙ୍କୁ ମିଳି ନଥାଏ। ତ ଏଇଠି ଆପଣମାନେ ପଚାରିବେ, ସମସ୍ତଙ୍କର ତ ସମାନ ପରସେଣ୍ଟ ଥିଲା, କାହିଁକି କିଛି ଜଣଙ୍କୁ ମିଳିଲା କିଛି ଜଣଙ୍କୁ ମିଳିଲାନି? ତା ଭିଡ଼ିଓ ମଧ୍ୟ ମୁଁ ଦେଇଛି ଆପଣମାନଙ୍କ ପାଇଁ, ଯେଉଁମାନେ ବୁଝିନାହାନ୍ତି ସେମାନେ ଯାଇକି ପ୍ଲେଲିଷ୍ଟରୁ ଦେଖିଦେବେ, ସେଇଟା ରହିଛି ଦୁଇଟି ପିଲାର ମାର୍କ ସମାନ ଥିଲେ ସିଟ୍ କାହାକୁ ମିଳିବ, ତାକୁ ମୁଁ ଦେଇଛି। ଓକେ, ସେ ଅନୁସାରେ ସେ ପିଲାମାନେ ବର୍ତ୍ତମାନ ପାଇଯିବେ। ସେଇ ଯେଉଁ ସିମିଲାର ମାର୍କ ପିଲା କାହିଁକି ସେଇଠି ହିଁ ଅଟକିଥିଲା, ଯେଉଁଠି ଅଟକିଥିଲା, ମନେକର 93%ରେ ଅଟକିଥିଲା, ବର୍ତ୍ତମାନ ଏ 93ରୁ ଆଉ ଥରେ ଷ୍ଟାର୍ଟ ହେବ। ଓକେ, ତେଣୁ ସେଇ ଯେଉଁ ସିମିଲାର ମାର୍କ ବାଲା ପିଲା ପାଇଯିବେ। ନାଇଁ ତ ସିମିଲାର ମାର୍କ ବାଲା ପିଲା ସହିତ ଆଉ କେଉଁମାନେ ମଧ୍ୟ ପାଇବାର ସମ୍ଭାବନା ଅଧିକ ନା, ଆମର ପରସେଣ୍ଟରୁ ଯଦି -1, -2 ଅଛି, ତାହେଲେ ମଧ୍ୟ ସେ ପିଲା ପାଇଯିବାର ସମ୍ଭାବନା ଅଧିକ। -1, -2 କ'ଣ? ମନେ କରାଯାଉ ଆମେ ଗୋଟେ ପରସେଣ୍ଟକୁ ଦେଖିବା, ମନେ କରାଯାଉ ଆମେ 90%କୁ ଦେଖିବା। ଓକେ, 90% କହିଲେ ଆମର କେତେ? 954, 540 ମାର୍କଟା ହେଉଛି 90%। ଓକେ, ତ ଯେଉଁ ଯେଉଁ ପିଲାମାନେ ଆମର 540 ରଖିଥିଲେ ସେମାନେ ତ ପାଇଗଲେ, ବାକି ଯେଉଁ ପିଲାଟା 539 ରଖିଥିଲା ତାର 90%ରୁ ମାତ୍ର ଗୋଟିଏ ମାର୍କ କମ୍। ତା ଛଡ଼ା ଯେଉଁ ପିଲାଟା ଆମର 538 ରଖିଥିବ ତାର 90%ରୁ ଦୁଇଟା ମାର୍କ କମ୍, 540 ଆଣିଲେ ଆମର 90 ମାର୍କ, 90% ହେଲା। ଓକେ, କାହିଁକିନା ଆମ ଗୋଟେ ପରସେଣ୍ଟ ହେଉଛି 6, ତ 90% ପାଇଁ 954, 540 ମାର୍କ। କେଉଁ କେଉଁ ପିଲା 539 ଥିବ, 538, ମାନେ ପାଖାପାଖି ସେଇ ମାର୍କ ଯଦି ସିମିଲାର ମାର୍କ ଥିବ, ସିଏ ମଧ୍ୟ ଆମର ବର୍ତ୍ତମାନ ସେକେଣ୍ଡ ସିଲେକ୍ସନରେ ପାଇଯିବ। ଓକେ, ଏତିକି ବୁଝିଲେ ଆପଣ। ତାପରେ ଯିବା ଆମେ 3 ନମ୍ବରରେ, ଜମା ସିଟ୍ ପାଇନଥିବା ପିଲାମାନେ ବର୍ତ୍ତମାନ ପାଇଯିବେ, ସମ୍ଭାବନା ଅଧିକ ସେମାନଙ୍କର 3 ନମ୍ବରରେ। ତ ଜମା ସିଟ୍ ପୁଣି କେଉଁମାନେ ପାଇନଥିବେ? ଏ ଭିତରେ ଆମର ଦୁଇ ପ୍ରକାର ପିଲା ଆସିବେ। ଦୁଇ ପ୍ରକାରରୁ ଗୋଟେ ପ୍ରକାର ପିଲା ହେଉଛନ୍ତି ଯେଉଁମାନେ ନିଜର ମାର୍କ ଥିବା କଲେଜ, କଟ୍ ଅଫ୍ ମାର୍କ ଥିବା କଲେଜ ନ ଦେଖିକି କେବଳ ବଡ଼ ବଡ଼ କଲେଜ ସିଲେକ୍ସନ୍ କରିକି ପକାଇ ଦେଇଥିବେ, ନିଜ ମାର୍କ କଥା ବୁଝିନଥିବେ, କଟ୍ ଅଫ୍ ନିଜର କେତେ ଅଛି, ସେ କଲେଜରେ କଟ୍ ଅଫ୍ କେତେ ଅଛି ତାକୁ ନ ଜାଣିକି କେବଳ ବଡ଼ କଲେଜରେ ଯେଉଁ ପିଲା ପକାଇଥିବ ସିଏ ଏବେ ମଧ୍ୟ ଆଉ ପାଇବନି। ଓକେ, ଏବେ ବି ପାଇବନି, କାହିଁକିନା ସେ କଲେଜ ହିଁ ଦେଇନି। ଆଉ ଯେଉଁ କଲେଜ ଦେଇଛି ସେଇ କଲେଜରେ ତାର ମାର୍କ କେବେ ବି ଆସୁନି। ଫାଷ୍ଟ ସିଲେକ୍ସନରେ ଆସିନଥିଲା କି ଏବେ ସେକେଣ୍ଡ ସିଲେକ୍ସନରେ ବି ଆସିବନି, ତେଣୁ ସିଏ ପାଇବନି, ସେ ଗଲା। ଆଉ ଯଦି ବାଇଚାନ୍ସ ତା ଭାଗ୍ୟ ଭଲ ଥିବ, ତାହେଲେ ଯଦି ସେ ଦେଇଥିବା ବଡ଼ କଲେଜରେ ତାର ମାର୍କ ହେଇଯାଉଛି, ତାହେଲେ ହୁଏତ ସିଏ ପାଇଯାଇପାରେ, କିନ୍ତୁ ସମ୍ଭାବନା ତାର କମ୍ ରହିବ। ବାକି ରହିଲା ଆଉ କିଏ ଆମର ଜମା ସିଟ୍ ପାଇନଥିବ ନା, ଯେଉଁ ପିଲାମାନଙ୍କର କି ବହୁତ କମ୍ ମାର୍କ, ବହୁତ କମ୍ ମାନେ 30, 31, 32% ଏଇଭଳିଆ ରଖିକି ଯେଉଁ ପିଲାମାନେ ପାସ୍ କରିଥିବେ, 35% ଭିତରେ ରଖିକି ପାସ୍ କରିଥିବେ, 35% ଭିତରେ ରଖିକି ପାସ୍ କରିଥିବେ, ସେଇ ପିଲାମାନେ ବର୍ତ୍ତମାନ ସେକେଣ୍ଡ ସିଲେକ୍ସନରେ ସିଟ୍ ପାଇଯିବେ। କେଉଁଠି ପାଇବେ ନା ଏଇଠି ଯେଉଁ ମୁଁ ଦେଖେଇଥିଲି ସବୁଠାରୁ କମ୍। ଓକେ, ପାଠ ଅନୁସାରେ ନାହିଁ, ଏଇଟା ଆମର କଟ୍ ଅଫ୍ ମାର୍କ ଅନୁସାରେ ଏଇ ସବୁଠାରୁ କମ୍ ବାଲା କଲେଜରେ ବର୍ତ୍ତମାନ ଯେଉଁ ପିଲାମାନେ ବହୁତ କମ୍ ପରସେଣ୍ଟ ରଖିଛନ୍ତି ସେମାନେ ପାଇଯିବେ। କେମିତି ପାଇବେ ନା, ଆମର ଫାଷ୍ଟ ସିଲେକ୍ସନରେ ଏଇ କଲେଜରେ ଯେତିକି ପିଲା, କିଛି ପିଲା ଆଡ଼ମିସନ୍ କରିଥିବେ, ଏ ସବୁଠାରୁ କମ୍ ବାଲା ପିଲା କିଛି ଆଡ଼ମିସନ୍ କରିଥିବେ। ବର୍ତ୍ତମାନ ଯେତେବେଳେ ଆମର ସେକେଣ୍ଡ ସିଲେକ୍ସନ୍ ଆସିବ, ଏ ସବୁଯାକ ପିଲା ପୁଣି ସ୍ଲାଇଡ୍ ଅଫ୍ ହେଇକି ଉପରକୁ ପଳାଇବେ। ଓକେ, ତାହେଲେ କ'ଣ ହେବ ନା ଏଠି ଆମର ସବୁଯାକ ସିଟ୍ ଏବେ ଖାଲି ପଡ଼ିବ, ସବୁଯାକ ଖାଲି ପଡ଼ିବ। ତାହେଲେ ଯେଉଁ ପିଲାମାନେ ବିଲକୁଲ ବି ସିଟ୍ ପାଇନାହାନ୍ତି ସେମାନଙ୍କୁ ଆଣିକି ଏଇଠି ଦିଆଯିବ। ଓକେ, ଏଇଟା ଆମେ ବୁଝିଲେ। ତାପରେ ଯିବା 4 ନମ୍ବର। 4 ନମ୍ବରରେ ଆମର ନିୟମ ଅନୁସାରେ ପାଇବେ। ନିୟମ କ'ଣ? ନିୟମ ଯେମିତି ଆମେ ମାନେ ଗତ ଭିଡ଼ିଓରେ ଦେଖିଥିଲେ, ଆମର ଟପ୍ କଲେଜରେ ଗୋଟେ ଦୁଇଟା ପରସେଣ୍ଟ କମୁଛି, ସେ ଅନୁସାରେ ଯାହାର ମାର୍କ ହେଇଗଲା ସିଏ ପାଇଯିବ। ତାପରେ ଆମର ତାଠୁ ଟିକେ କମ୍, ମାନେ ସେ ଟିକେ ଏମିତି ଏତେ ବଡ଼ ଟାଉନରେ ନଥିବ କିମ୍ବା ଅଟୋନମସ୍ ହେଇନଥିବ, ସେ ଟାଇପ୍ର କଲେଜ, ସେଠି ମଧ୍ୟ ଆମର କେତେ 4-5% ପ୍ରାୟ କମିଯାଏ। ଆପଣଙ୍କର ମାର୍କ ଯଦି ହେଇଯିବ ଆପଣ ଏଠି ମଧ୍ୟ ପାଇଯିବେ। ବାକି ରହିଲା ୟା କଥା ତ ମୁଁ ଆଗରୁ ହିଁ କହିଛି, ଏଇ ଯେଉଁ ଜମା ସିଟ୍ ପାଇନଥିବା ପିଲା ବର୍ତ୍ତମାନ ଏଠି ଯାଇକି ପାଇଯିବେ। ଓକେ, ତ ଏଇଭଳିଆ ଭାବରେ ଆମର ସେକେଣ୍ଡ ସିଲେକ୍ସନରେ ଆସିବାର ନିଜର ନାଁ ଯଦି ଆପଣ ଅପେକ୍ଷା କରିଛନ୍ତି ସିଟ୍ ପାଇବାର ସମ୍ଭାବନା ଅଛି। ତ ଆପଣ ନିଜେ କ୍ଲିଅର୍ ହେଇକି ଜାଣନ୍ତୁ। ଯଦି ପ୍ରଥମରେ ଆପଣ ବୁଝିପାରୁନାହାନ୍ତି, ଭିଡ଼ିଓକୁ ଦ୍ୱିତୀୟ ଥର ଦେଖନ୍ତୁ, ତାପରେ ମଧ୍ୟ ଯଦି ବୁଝିଲେନି ଭିଡ଼ିଓକୁ ତୃତୀୟ ଥର ଦେଖନ୍ତୁ, ତାପରେ ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ବହୁତ ଗୁରୁତ୍ୱପୂର୍ଣ୍ଣ ଏସବୁ କଥା। ଏସବୁ କଥା ଆମେ ପାଠ ପଢ଼ିଲା ବେଳେ ଆମକୁ ମିଳୁନଥିଲା, କିନ୍ତୁ ଆପଣଙ୍କ ସମୟରେ ଯେହେତୁ ଇଣ୍ଟରନେଟ୍ର ସୁବିଧା ବହୁତ ହେଇଯାଇଛି, ଆପଣ ପାଉଛନ୍ତି, ତେଣୁ ନିଜେ ଜାଣିବା ସହିତ ପିଲାମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।